ଓଡ଼ିଶା ଲୋକଙ୍କୁ ନମସ୍କାର କର। କହ, ଓଡ଼ିଶାବାସୀ ନମସ୍କାର।
ନମସ୍କାର।
ଆଜି ମୁଁ ରାନୀ ଆଣ୍ଟି ସାଙ୍ଗରେ ଅଛି।
ମୁଁ ଆଜି ରାନୀ ଆଣ୍ଟି ସାଙ୍ଗରେ ଅଛି।
ଆମେ ଆଜି ସିନେମା କରୁଛୁ କହ।
ଆମେ ଆଜି ସିନେମା କରୁଛୁ।
କହିଲି ପୋଜିସନ୍ ରେଡି, ଆକ୍ସନ୍। ଭାଇ, କ୍ୟାମେରା ଚାଲିଛି, ସର୍ଟ ଚାଲିଛି ଭାଇ, ସର୍ଟ ଚାଲିଛି।
ମାଙ୍କେର ଆଜି ସେକେଣ୍ଡ ସିନେମା, ମେକଅପ୍ ରୁମ୍ରେ ମାଙ୍କେ। ସୁଟିଂର ପ୍ରଥମ ଦିନ ମେକଅପ୍ ନେଇସାରିଲା ପରେ ମାଙ୍କେ ସୁଟିଂ ଫ୍ଲୋରରେ କ୍ୟାମେରା ପୂଜା ସରୁ ସରୁ ବବି ଇସଲାମ ସାର୍ ରେଡ଼ି ହେଲେ ସଟ୍ ନେବା ପାଇଁ। ତ ପ୍ରଥମ ଦିନର ପ୍ରଥମ ସଟ୍ ହିଁ ମାଙ୍କେର ଥିଲା। ତା ସାଙ୍ଗରେ ଏଡ଼େ ବଡ଼ ବଡ଼ କଳାକାର, ତାଙ୍କମାନଙ୍କ ଭିତରେ ଇଏ କୁଆଡ଼େ ହଜି ଯାଉଥିଲା ଏବଂ ମଜାମସ୍ତି ଭିତରେ ଇଆଡ଼େ ସିଆଡ଼େ ଦୌଡ଼ି ଧାମ୍ପୁଡ଼ିକି ସେ ଯେଉଁ ଖେଳୁଥିଲା, ସମସ୍ତଙ୍କ ମନ ପୁରା ଖୁସି ସେଦିନ ଥିଲା। ଆଉ ମାଙ୍କେକୁ ସେଟ୍ରେ ସମସ୍ତେ ବହୁତ ଭଲ ପାଉଥିଲେ। ଅମର ଭାଇଙ୍କ ପାଖରେ କାଖ ହେଇଗଲା ଆସିକି ସେ ଷ୍ଟାର୍ଟିଂରେ ସଟ୍। ଏଇଟା ପ୍ରଥମ ସଟ୍। ବବି ଇସଲାମ ସାର୍ ହାତ ଧରିକି ନେଇକି ତାକୁ ବୁଝାଉଛନ୍ତି, ଏଇଠି ବସିବୁ, ଏମିତି ଚାଲିବୁ, ଏମିତି ଯିବୁ। ତା ସାଙ୍ଗରେ ହିରୋ ଆମର ଅଙ୍କିତ ବାବୁ ଏବଂ ହିରଣ୍ମୟୀ ହିରୋଇନ୍। ତ ସଟ୍ ପାଇଁ ରେଡ଼ି ମାଙ୍କେ। ଚାଲନ୍ତୁ ଦେଖିବା ଆଗକୁ କ'ଣ ଅଛି। ଏତେ ବଡ଼ ସେଟଅପ୍ ଏବଂ ବିଜୟ କନ୍ଦେଇ ସାର୍ଙ୍କର ସୁଟିଂ ସେଟ୍, ତା ସାଙ୍ଗରେ ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମଙ୍କର ପ୍ରଡକ୍ସନରେ ହେଇଥିଲା ସୁଟିଂ ବବି ଓ ବେବି। ବହୁତ ସୁନ୍ଦର କନସେପ୍ଟ ହେଇଛି, କମେଡ଼ି ସାଙ୍ଗରେ ଫ୍ୟାମିଲି ଡ୍ରାମା ଭରପୁର ରହିଛି। ଆଉ ବବି ଇସଲାମ ସାର୍ଙ୍କର ଡିରେକ୍ସନ୍ ତ ଅତି ଚମତ୍କାର, କାହିଁକିନା ଛୋଟ ଛୋଟ ଜିନିଷ ସେ ବହୁତ ମାର୍କ କରନ୍ତି। ଯେହେତୁ ବହୁତ ଦିନ ହେଲାଣି ଇଣ୍ଡଷ୍ଟ୍ରିରେ ସେ ଅଛନ୍ତି ଏବଂ ବହୁତ ସିନେମାରେ କାମ କରିଛନ୍ତି, ତ ତେଣୁ ତାଙ୍କ ପାଖରେ କାମ କରିକି ମାଙ୍କେ ତ ନିଶ୍ଚିତ ବହୁତ କିଛି ଶିଖିଛି। ନୂଆ ସେଟ୍ରେ ମାଙ୍କେ ସମସ୍ତଙ୍କୁ ନିଜର କରୁ କରୁ ତାର ବେଷ୍ଟ ଫ୍ରେଣ୍ଡ ହେଇଗଲା ସବୁଠୁ ନିଜର ହିରଣ୍ମୟୀ, ଯିଏକି ସିନେମାର ହିରୋଇନ୍। ତା ସାଙ୍ଗରେ ପୁରା ସୁଟିଂରେ ମସ୍ତି କରିକି ଆଉ ହିରଣ୍ମୟୀ ବହୁତ ସ୍ନେହ ମାଙ୍କେକୁ କରିକି ଯେତିକି ଦିନ ସୁଟିଂ ଚାଲିଲା ସବୁ ଅଳି ଅର୍ଦ୍ଦଳି ତାର ସହିଗଲେ। ତାପରେ ପରେ ମାଙ୍କେକର ରିଲ୍ ପାପା ଡିସ୍କୋ ଭାଇ ହାଜିର ହୋଗେ। ଏଇ ତ ପୁରା ହର ପଟ୍ଟନାୟକ ସାର୍ଙ୍କର ଭଏସ୍, ଅବିକଳ ଭଏସ୍ ରଖିଛନ୍ତି ଡିସ୍କୋ ଭାଇ। ବହୁତ ସୁନ୍ଦର ଆର୍ଟିଷ୍ଟ ଆଉ ବହୁତ ଭଲ ମଣିଷଟେ ମଧ୍ୟ। ତା ସାଙ୍ଗରେ ସୁଟିଂ ଚାଲିଲା ଏବଂ ବହୁତ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ମଧ୍ୟ ସୁଟିଂ ହେଇଛି ବହୁତ ଦିନ ଧରିକି।
ରୋଲିଂ।
ରାନୀ ଆଣ୍ଟି ସାଙ୍ଗରେ ଅଛି କହିଲେ। ହାଏ ଗାଇସ୍, ମୁଁ ରାନୀ ଆଣ୍ଟି ସାଙ୍ଗରେ ଅଛି। ସମସ୍ତଙ୍କୁ ନମସ୍କାର କର। ଓଡ଼ିଶା ଲୋକଙ୍କୁ ନମସ୍କାର କର। କହ, ଓଡ଼ିଶାବାସୀ ନମସ୍କାର।
ନମସ୍କାର।
ଆଜି ମୁଁ ରାନୀ ଆଣ୍ଟି ସାଙ୍ଗରେ ଅଛି।
ମୁଁ ଆଜି ରାନୀ ଆଣ୍ଟି ସାଙ୍ଗରେ ଅଛି।
ଆମେ ଆଜି ସିନେମା କରୁଛୁ କହ।
ଆମେ ଆଜି ସିନେମା କରୁଛୁ।
ସିନେମାରେ କ'ଣ ହେଇଛୁ ତୁ?
ରାନୀ ଆଣ୍ଟିଙ୍କ ଝିଅ ହେଇଛି କହ।
ରାନୀ ଆଣ୍ଟିଙ୍କ ଝିଅ ହେଇଛି।
ଯାହା ହଉ, ଭାଗ୍ୟ।
Wow, beautiful. ତ ସମସ୍ତଙ୍କୁ କହିଦିଆ, ଆମ ରାନୀ ଆଣ୍ଟିର ମୋର ସିନେମା ଦେଖିବ, କହିଦେ ସମସ୍ତଙ୍କୁ କହ।
ଆମର ଆଉ ରାନୀ ମାଙ୍କର ସିନେମା ଦେଖିବ।
ଏ ମଲା କଙ୍କଡ଼ା ଭଳିଆ କହୁଛୁ।
ଏବେ ଆରମ୍ଭ ହେଲା ସେକେଣ୍ଡ ଡେର ସୁଟ୍ ହିରଣ୍ମୟୀ ସାଙ୍ଗରେ।
ଏପଟେ ଶଙ୍କର ଭାଇ ଏବଂ ସମସ୍ତଙ୍କର ଅତି ପ୍ରିୟ
ଆପଣଙ୍କର ଏଇଠି ପୋଜିସନ୍।
ରାନୀ ମ୍ୟାଡ଼ାମଙ୍କର ଝିଅ ହେଇଛି ମାଙ୍କେ ସିନେମାରେ। ଇଆଡ଼େ ଅମର ଭାଇ ପୁରା ବ୍ୟସ୍ତ ଲୋକ। ଆଉ ମାଙ୍କେ ଅର୍ଡ଼ର କରୁଛି ବର୍ତ୍ତମାନ ଖାଇବା, ଚିକେନ୍ ପକୋଡ଼ା, ଯେଉଁ ଫୋନ୍ରେ କି ତାର ହିଁ ନାହିଁ। ତାପରେ ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମ, ଯିଏକି ସିନେମାର ପ୍ରଡ୍ୟୁସର, ସିଏ ତ ପହଞ୍ଚିଲା ପରେ ମାଙ୍କେକୁ ଅତିରିକ୍ତ ଗେଲ।
ସେଟା ଆପଣଙ୍କର ଲାଗିଛି। ସିଏ ପୁରା
କହିଲି ପୋଜିସନ୍ ରେଡି, ଆକ୍ସନ୍। ଭାଇ, କ୍ୟାମେରା ଚାଲିଛି, ସର୍ଟ ଚାଲିଛି ଭାଇ, ସର୍ଟ ଚାଲିଛି ଭାଇ।
କ'ଣ?
କ୍ଲୋଜ୍ ପାଇଁ ଗୋଟେ ରଖିଥା। ଅମର, ଅମର। ରୋଲିଂ।
କମେଡ଼ି ସହିତ ପୁରା ଫ୍ୟାମିଲି ଡ୍ରାମା, ଇମୋସନ୍ ସବୁ ରହିଛି ସିନେମାରେ ଏବଂ ବବି ଇସଲାମ ସାର୍ ବହୁତ ବଢ଼ିଆ ସଜେଇଛନ୍ତି ସିନେମାଟିକୁ। ଆଉ ମାଙ୍କେକୁ ତ ପ୍ରତ୍ୟେକ ସିନ୍ରେ ରଖାହେଇଛି। ଆଉ ବହୁତ ବଢ଼ିଆ ଚରିତ୍ରଟେ କରିଛି ମାଙ୍କେ ଆଉ ରାନୀ ମ୍ୟାଡ଼ାମ୍। ସୁନ୍ଦର ଲାଗୁଛି ସିନେମାଟେ। ତ ଆପଣମାନେ ନିଶ୍ଚିତ ଆସିବେ ହଲ୍କୁ। ଖୁବ୍ ଶୀଘ୍ର ଆପଣଙ୍କର ନିକଟସ୍ଥ ସିନେମା ହଲ୍ରେ ରିଲିଜ୍ ହେବ ବବି ଓ ବେବି, ଯାହାକୁ ଆପଣମାନେ ନିଶ୍ଚିତ ବହୁତ ସାରା ଭଲ ପାଇବା ଦେବେ ବୋଲି ବହୁତ ଆଶା ରହିଛି, କାହିଁକିନା ବହୁତ ପରିଶ୍ରମ କରିଛନ୍ତି ସମସ୍ତେ, ଅଲ୍ ଟେକ୍ନିସିଆନ୍ ଏବଂ ଆର୍ଟିଷ୍ଟ ମାନେ ମଧ୍ୟ। ଡେ ହଲ୍ ନାଇଟ୍ ମଧ୍ୟ ସୁଟ୍ ଯାଇଛି। ତା ଭିତରେ ରାନୀ ମ୍ୟାଡ଼ାମଙ୍କର ଦେହ ମଧ୍ୟ ଜୋରରେ ଖରାପ ହେଇଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସଫଳତାର ସହିତ ଦେଖିଲେ, ଖୁସିରେ ଦେଖିଲେ ଫିଲ୍ମଟି ସଫଳତା ନିଶ୍ଚିତ ପାଇବ।
ଲାଜ କରୁଛି, ଲାଜ କରି ଲତା।
ଯିବା ସାର୍, ରେଡ଼ି।
और इस तरफ जा सकते हो?
ଗଣେଶାୟ ନମଃ, ଗଣେଶାୟ ନମଃ, ଗଣେଶାୟ ନମଃ। ପ୍ରଭୁ ବକ୍ରତୁଣ୍ଡ ମହାକାୟ ସୂର୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ବକ୍ରତୁଣ୍ଡ ମହାକାୟ ସୂର୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ।
जय जय जय। सागर, सागर।
ସବୁ
अम्मालू जैसे जनरल मैडम।
ଦିପଟା ଷ୍ଟୁଲ ଆଣିଛ ନା ନା?
ଆଚ୍ଛା, ଅଙ୍କିତର ଲୁକ୍ ଆଉ ଏଟା ବି ଦେଇଦେବ ଦିଟା।
अंकिता उधर जाए, उधर उधर उधर। हाँ।
ବିଜୟ ତାକୁ ବୁଝେଇ ଦିଅନ୍ତୁ ଏପଟ
अम्मा।
ସେଠି ଛିଡ଼ା ହବ, ସେଠି କଣ ନେଇବ ସେ? ତମେ ଏଠିକି ଆସ, ସନ୍ତୋଷ ପାଖକୁ ଆସ। ରେଡି ବାକି ରେଡି।
हाँ, और कैसे बैठे?
ରେଡି।
ହାତ ରଖି ବସିଥିଲା।
ହଁ, ଠିକ ଅଛି। ହଁ ସାର୍, वो ତା ହାତ ଦାও उसका। ରେଡି। ମଝିରେ ଅଛି ନା, ହାତ ରଖିଛି, କୋଉଠି ହାତ ଖୋଲିଛି।
ହଁ, ପ୍ରତାପ ନଗରୀ ଆମର।
Clap clap clap.
ଧୀରେ ଧୀରେ ଏକା ସାଙ୍ଗେ ଆସୁଛି, କେହି ହଲଚଲ ହୁଅନି।
Ready order.
Action.
ଏବେ ପାଖାପାଖି 12-13 ଦିନର ସୁଟିଂ ସରିଲା ପରେ ଆଜି ଚାଲିଛି ବାହାରେ ଆଉଟଡୋର୍ ଲୋକେସନରେ, ରେଲୱେ ଷ୍ଟେସନ। ତ ଶଙ୍କର ଭାଇ, ଡିସ୍କୋ ଭାଇ, ଅମର ଭାଇ ଆଉ ଆମର ପ୍ରଶାନ୍ତ ଭାଇ, ସେ ତ ପୁରା ହିରୋ ଆମର। ତ ଆଜିକା ଲୋକେସନରେ ହୃଷି ଭାଇ ଅଛନ୍ତି, ହିରୋଇନ୍ ଅଙ୍କିତ, ସମସ୍ତେ ଅଛନ୍ତି। ବହୁତ ବଢ଼ିଆ ବଢ଼ିଆ କାମ ଏଠି ହେଇଛି ରେଲୱେ ଷ୍ଟେସନରେ। ତ ଆପଣମାନେ ସିନେମା ଦେଖିଲେ ନିଶ୍ଚିତ ଜାଣିପାରିବେ। ମାଙ୍କେ ତ ବର୍ତ୍ତମାନ ଆସିଷ୍ଟାଣ୍ଟ ଡିରେକ୍ଟର ହେଇକି ଚାଲିଛି, ଆଉ ଏଇ ସ୍କ୍ରିପ୍ଟ ନେଇକି ବଢ଼େଇଲାଣି ପୁଣି ଡିରେକ୍ଟର ସାରଙ୍କୁ। ସବୁ କାମ ତା ଉପରେ ନିର୍ଭର କରୁଛି, ସ୍ପଟ୍ ବୟ ପାଖରୁ ଆରମ୍ଭ କରିକି ଡିରେକ୍ସନ୍ ଟିମ୍ ପର୍ଯ୍ୟନ୍ତ ସବୁରେ ମାଙ୍କେ ସାମିଲ ଅଛି। ଏପଟେ ଆର୍ଟିଷ୍ଟ ଡେଇଁ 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 ତାର ବର୍ତ୍ତମାନ 10 ଦିନ କି 12 ଦିନ ସବୁ ସୁଟିଂ ସରିଲାଣି, ଡେଇଁ ଡେଇଁକା ଖାଲି।
ହଁ, ମାଙ୍କେ ଦେ ଶୁଣ ଯାଅ। ହଁ, ଟିଲ୍ଟ ଅପ୍। ହଁ, আমার ଶୁଣ ତାକୁ ଧର। କରେକ୍ଟ, ଓକେ। ସିନୋଭର ସେଠି ଆସ, ଯେମିତି ଥିଲା ସବୁ।
ବର୍ତ୍ତମାନ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଙ୍କିତ ସାଗରେ ଡ୍ୟାନ୍ସର ପ୍ରାକ୍ଟିସ୍।
ବନ୍ଦ ନା ଠିକ୍ ସେ ଯାଉଛୁ।
Step 1, step 2, step 3, very good. ବାह, ଚାଲିଲା ଦିନ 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 ତାକ ଦିନ ଦିନ।
ଆଗେ। ସିନିୟର ସିଟିଜେନ, ଓକେ, ଚલો।
ଏଇ ଭିଡ଼ିଓ କଲ୍।
ଦେଖୁଛ, ମନ କେମିତି ଖୁସି ହେଇଯାଉଛି ନା ଶୁଣିଲେ କି କଣ ଲାଗିଲା?
ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସିନେମା ପାଇଁ। ଜୟ ଜଗନ୍ନାଥ।